ସେ କନ୍ଦା ବହୁତ ବିଷାକ୍ତ, ତାକୁ ଆଣିକି ସିଝେଇ ଦେଉ। ସିଝେଇକି ଖଣ୍ଡ ଖଣ୍ଡ କରିକି ଆଜି ସନ୍ଧ୍ୟାବେଳେ ପାଣି ଭିତରେ ଭେଜିଲେ କାଲିକି ସନ୍ଧ୍ୟାବେଳେ ଖାଉ। ବହୁତ ବିଷାକ୍ତ ଜିନିଷ, ଏତେ ଭଲ ଲାଗିବ।
ଆଧୁନିକତାର ସଭ୍ୟ ସମାଜରେ ଆଦିମ ଜନଜାତିମାନେ ଏବେ ବି ପାରମ୍ପରିକ ଖାଦ୍ୟ ଉପରେ ନିର୍ଭର କରୁଛନ୍ତି। ଗଜପତି ଜିଲ୍ଲାରେ କିଛି ଆମେ ଆଦିମ ଜନଜାତି ଗ୍ରାମକୁ ଯାଇ ଦେଖିଲୁ, ସେତେବେଳେ ଯେ ଦେଖିବାକୁ ମିଳିଛି କରଡ଼, ଯାହାକି ଜଙ୍ଗଲ ଜାତ ବାଉଁଶରୁ ତିଆରି କରଡ଼କୁ ସେମାନେ ସିଜନରେ ସେଇ ଋତୁରେ ସଂଗ୍ରହ କରିଥାନ୍ତି, ବର୍ଷ ତମାମ ସେମାନେ ଖାଇଥାନ୍ତି। ତେବେ ଏଭଳି କରଡ଼ କେବଳ ନୁହଁ, ଇଭେନ୍ ପଣିସ ଏବଂ ଶାଗକୁ ମଧ୍ୟ ସେମାନେ ରଖିଥାନ୍ତି, ଛତୁକୁ ମଧ୍ୟ ସଂଗ୍ରହ କରି ରଖିଥାନ୍ତି, ତାହାକୁ ପରେ ସେମାନେ ଖାଇଥାନ୍ତି। ତେବେ ବର୍ଷ ସାରା ଏଭଳି ଯେଉଁ ଖାଉଛନ୍ତି ଏବଂ କିଭଳି ଭାବେ ପରମ୍ପରା ଖାଦ୍ୟ ରହିଛି, ଏହା ବିରଳ ରହିଥିଲେ ମଧ୍ୟ କ'ଣ ସେମାନଙ୍କ ଠାରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା।
ଆମେ ପରମ୍ପରାରୁ କନ୍ଦା, ମୂଷିଆ, ଛତୁ, କରଡ଼ ସବୁ ଶୁଖେଇକି ରଖିଥାଉ। ଆମେ ବର୍ଷ ତମାମ ସେ ତାକୁ ବତୁରେଇକି ଆମେ ଭୋଜନ କରୁ।
ତେବେ ଯୋଉ ଖାଉଛନ୍ତି ଏଇଟା ଜୀର୍ଣ୍ଣ ହେଇପାରୁଛି ଠିକରେ? ଦେହ କିଛି ଖରାପ ହଉନି, ଝାଡ଼ା ବାନ୍ତି ହଉନି?
ନା, କିଛି ହେବନି। ବହୁତ ବଢ଼ିଆ। ଶୁଖିଲା ଜିନିଷ ଆମେ ଖାଇଲେ ବହୁତ ଭଲ ରହିବ। ଆଉ ଏଇ ଶୁଖିଲା କରିଡ଼ରେ କ'ଣ ଆଳୁ ଚଣା ମିଶେଇକି ତରକାରୀ କଲେ ବହୁତ ଭଲ ଲାଗେ। କାଲିକି କରିବାର ଅଛି, ଆଜି ବତୁରେଇ ଦେବୁ, ସକାଳୁ ତାକୁ ରୋଷେଇ କରିବୁ। ଆମେ ଏଭଳି ପରମ୍ପରାରେ ଖାଉ।
ଆଉ କ'ଣ କ'ଣ ଏମିତିକା ପରମ୍ପରାରେ ଖାଉଛ?
ତେଣୁ ବରଡ଼ା ଶାଗ, ବରଡ଼ା ଶାଗକୁ ଦରସିଝା କରିକି ଶୁଖେଇଥାଉ, ତାକୁ ପରମ୍ପରା ବର୍ଷ ତମାମ ଖାଉ। ଛତୁ ଶୁଖେଇଥାଉ, ବର୍ଷ ତମାମ ଖାଉ। ଆଉ ଉଲ ଜାଉ ଖାଉ। ମାଣ୍ଡିଆ ସାଙ୍ଗରେ ମିଶିକି ଉଲ ଘୋରିକି ଚୁନା କରିକିରି ଆମେ ଖାଉ। ପରମ୍ପରାରୁ ଏସବୁ ଆମର ଚାଲିଛି।
ଆଚ୍ଛା, କହିବେ ବାପା, ଯୋଉ କୋଇଲିରୁ ଯୋଉ ପ୍ରସ୍ତୁତ ଟାଙ୍କୁରୁ ଯୋଉ ତିଆରି ହଉଛି, ସେଇଟା କ'ଣ ଜାଉ କରି ଖାଇଥାନ୍ତି ଆପଣମାନେ?
କାଙ୍ଗୁ।
ସେଇଟା କ'ଣ ଖାଉଛନ୍ତି?
ଟାଙ୍କୁ, ଇ ପାକଲା ଆମ୍ବର ଟାଙ୍କୁକୁ ବାଢ଼େଇକିରି ତାକୁ ଚୁନା କରିକି ଆଜି ସନ୍ଧ୍ୟାବେଳେ ଯାଇକି ପାଣି ଭିତରେ ଭେଜି ଦେଉ, ଆର ଦିନ ସନ୍ଧ୍ୟାକୁ ଆଣିକି ଆମେ ଖାଉ।
କିନ୍ତୁ ତା ଏବେ ଖାଉନାହାନ୍ତି?
ନା, ଖାଉଛୁ।
କ୍ୱଚିତ।
ପରମ୍ପରାରେ ଆମେ ଖାଉଛୁ। ଟାଙ୍କୁ, ଉଲ ଆଉ କ'ଣ ସେ କନ୍ଦା ହେଲେ ସେ କନ୍ଦାଟାକୁ ଆଣିକି, ବହୁତ ବିଷାକ୍ତ କନ୍ଦା, ସେ ଘୃଣା ଭଳିଆ ହେବ ସେ କନ୍ଦା। ସେ କନ୍ଦା ବହୁତ ବିଷାକ୍ତ, ତାକୁ ଆଣିକି ସିଝେଇ ଦେଉ। ସିଝେଇକି ଖଣ୍ଡ ଖଣ୍ଡ କରିକି ଆଜି ସନ୍ଧ୍ୟାବେଳେ ପାଣି ଭିତରେ ଭେଜିଲେ କାଲିକି ସନ୍ଧ୍ୟାବେଳେ ଖାଉ। ବହୁତ ବିଷାକ୍ତ ଜିନିଷ, ଏତେ ଭଲ ଲାଗିବ। ଆମେ ପୂର୍ବ ପୁରୁଷରୁ ସେ କନ୍ଦାକୁ ଖାଆନ୍ତି।
କିନ୍ତୁ ଦେହକୁ କ୍ଷତି ହଉନି କିଛି? ଦେହକୁ କ୍ଷତି ହଉନି?
ନା, କିଛି ହବନି, ବହୁତ ଭଲ ରହିବ।
ମା, କ'ଣ କହିବେ, ଏଇ ଯୋଉ ଆପଣ ହାତରେ ଧରିଛନ୍ତି ଏ ଜିନିଷଟା କ'ଣ?
କରଡ଼ ଆଜ୍ଞା।
ଏ କରିଡ଼ ତ ଦେଖିବାକୁ ଧଳା ଦିଶୁଥିଲା, ଏବେ ଏଇଟା କ'ଣ ଏମିତି କାହିଁକି କରିଛନ୍ତି ଏଇଟା?
ସିଝେଇକିରି ରଖିଛୁ ଆଜ୍ଞା।
ହଁ, ନାଇଁ, ସିଝେଇ ରଖିଲେ କ'ଣ ଲାଭ ମିଳେ ଏଇଟା?
ହଁ, ଖାଇବୁ ଆଉ ବର୍ଷ ସାରା ଖାଇବୁ।
କେମିତି ଲାଗୁଛି ଖାଇଲେ ଏଇଟା?
ଏମିତି ଚଣା ଆଳୁ ବଡ଼ି ମିଶେଇକିରି ତରକାରୀ କରି ଖାଉଛୁ ଆଜ୍ଞା।
ଆଚ୍ଛା, ଏମିତିକା ଆଉ କ'ଣ କ'ଣ ଏମିତି ସବୁ ରଖିଥାଉଛ? ଏଇଟା କେବେ ସଂଗ୍ରହ କରିଥିଲ?
ଏଇଟା କରଡ଼ ଯେଉଁ ମାସରେ ବାହାରୁଛି ସେ ମାସରେ ଆଣିକିରି।
ତେବେ ଏ ଯୋଉ ତମେ ଏସବୁ ଏଇଟା କାହିଁକି କରୁଛ? ଏଇଟା ଆଗରୁ କିଏ ତମକୁ ଶିଖେଇଥିଲା ନା ଏମିତି କ'ଣ ସବୁ?
ଟ୍ରେନିଂ ଯାଇଥିଲୁ ଆଜ୍ଞା।
ଓହୋ, ଏସବୁ ତମ ଆଦିବାସୀ ମାନଙ୍କ ପାରମ୍ପରିକ ଖାଦ୍ୟ ଟ୍ରେନିଂ ମଧ୍ୟ ପାଉଛ?
ହୁଁ, ଏଇଟା ହଁ।
ଖାଆନ୍ତି, ଆମେ ତାକୁ ଧରି ଖାଉ।
ଆଉ କ'ଣ କ'ଣ ମା ଏଇଟା ସବୁ ଶୁଖାଶୁଖି କରୁଥାଉଛ?
ଟ୍ରେନିଂ ପାଉଛୁ। ଏଇଟା କରଡ଼, ଏଟା ପଣିସ, ମାଣ୍ଡିଆ ସବୁ ଶୁଖା ହେଇଛି ଆଜ୍ଞା।
କ'ଣ? ଏ ଦେହକୁ କିଛି କ୍ଷତି ହଉନି?
ନା।
କ'ଣ ଏଇଟା ଶୁଖେଇଛ?
ଏଇଟା ପଣିସ ଆଜ୍ଞା।
ପଣିସ ଶୁଖେଇଛ?
ହଁ।
ଏଇଟା ତ ମାନେ ଯେତେବେଳେ ପଣିସ ସଂଗ୍ରହ ହଉଛି, ଏଇଟାକୁ କେମିତି ଭାବରେ ରଖୁଛ? ଏଇଟା କେମିତି କ'ଣ କରୁଛ?
ପଣସ ଗଛରୁ ଆଣୁଛୁ, ଚାଞ୍ଚୁଛୁ, ଚାଞ୍ଚିକି ସେଟାକୁ ପିସ୍ ପିସ୍ କରିବୁ, ତାପରେ ଟିକେ ଅଳ୍ପ ସିଝେଇ ଦେବୁ, ସିଝେଇ ଦେଇକିରି ଏଇଟାକୁ ଖରାରେ ଶୁଖେଇବୁ।
ଏଭଳିଆ ଆଉ କ'ଣ କ'ଣ ଜିନିଷ ତମେ ତିଆରି କରୁଛ?
ଏଭଳିଆ କରିଡ଼, ଛତୁ ଆଉ ଶାଗ, ଆଉ ହଁ, କରିଡ଼ ଶାଗ, ଛତୁ, ପଣିସ।
ବରଡ଼ା ଶାଗ।
ହୁଁ।
ତ ତମେ ଏଇ ଯାଉ ଯୋଉ ଖାଉଛ, କେବେ ହେଲେ ଦିନେ ଝାଡ଼ା ବାନ୍ତି ଏମିତି କିଛି ହଉନି?
ନାଇଁ, କିଛି ହେବନି।
ଆଚ୍ଛା, ଏଇଟା ତମର ଏଇଟା ତମ ଆଦିରୁ ଏମିତି ଚାଲିଛି?
କଞ୍ଚାରେ ଖାଇଲେ ଝାଡ଼ା ବାନ୍ତି କିସ ହବ। ହୁଁ।
ହଁ, ବାପା ଜେଜେବାପା ଏମିତି ସବୁ ଖାଉଥିଲେ?
ହଁ, ଜେଜେବାପା ମା ସବୁ ତାଙ୍କେ ଖାଇବା ପୂର୍ବରୁ ଆମେ।
ଏବେ ଆମ୍ବ କୋଇଲି ଏ ଯାକ ସବୁ ଯାକ ଯୋଉ ଖାଇଲେ ଦେହ ଖରାପ ହଉଛି ବୋଲି ସବୁଆଡ଼େ ଶୁଣିବାକୁ ମିଳୁଛି, ତମର ଏଇଠି କିଛି ହଉନି?
ଖାଉଛୁ। ନାଇଁ ତ।
ହଁ, ଏବେ ଆମ୍ବ କୋଇଲି ଟାଙ୍କୁରୁ ଜାଉ ତିଆରି କରିକି ଖାଉଛ?
ଖାଉଛୁ ଯେ, ଆଉ ଏବେ ଆଗର ଭଳିଆ ଏତେ ନାହିଁ ଆଉ। ଟିକେ ଏବେ କମ୍।
ତେବେ ଏଇ ଯାକ ସବୁ ଜାଗା ଏବେ ବି ଖାଇଲେ ଭଲ ଚଳୁଛି। ନିହାତି ଭାବେ ଯାହା କିଛି ଶୁଣିପାରୁଥିଲେ, ଯେଭଳି ଭାବେ ଦେଖୁଥିଲେ ଆଦିବାସୀମାନଙ୍କର ଖାଦ୍ୟକୁ ନେଇ ରହିଛି ଅନେକ ପରମ୍ପରା।
ସିଝା।
ଏ ଖାଦ୍ୟ ଯେହେତୁ ଜଙ୍ଗଲ ଜାତ ଦ୍ରବ୍ୟରୁ ପ୍ରସ୍ତୁତ ହୋଇଥାଏ, ତାହାକୁ ଯେଉଁ ବର୍ଷ ତମାମ ଯେଉଁ ଋତୁରେ ବାହାରିଥାଏ, ତାହାକୁ ବର୍ଷ ତମାମ ରଖି ସାଇତି ଘରେ ଖାଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରିଥାନ୍ତି। ତେବେ ସବୁଠୁ ବଡ଼ କଥା ଯେ ଏହି ଖାଦ୍ୟ ଖାଇଲେ ବିଷାକ୍ତ ହେଉଥିବା ନେଇ ସରକାର ଗୋଟେ ପଟେ ସଚେତନତା କରୁଥିବା ବେଳେ ଲୋକେ ଏବେ ବି ସେହି ପାରମ୍ପରିକ ଖାଦ୍ୟକୁ ହିଁ ଆପଣେଇଛନ୍ତି। ଗଜପତିରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।